Hello everyone, welcome to Bandana's Kitchen. ଆଜି ମୁଇଁ ସେୟାର କରବି କଞ୍ଚା ଲଙ୍କା ଆଉ ଲେସୁନର ଆଚାର। ବହୁତ ଇଜି ୱେରେ ମୁଇଁ ଆଜି ରେସିପିଟା ସେୟାର କରବି। ବହୁତ ଇଜିଲି ଆପଣମାନେ ଇତାକେ ବନେଇ ପାରବେ ଆଉ ଇତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍, ରେସିପି ବନାବାର ଷ୍ଟାର୍ଟ କର୍ମା। ଇନେ ମୁଇଁ କଞ୍ଚା ଲଙ୍କା ନେଇଛେ ଆଉ ଇତାକେ ମୁଇଁ ଧୋଇ ଦେଇଥିଲି, ଶୁଖେଇ ଦେଇଥିଲି। ତାରପରେ ଇତାକେ ମୁଇଁ ସ୍ଲିଟ୍ କରିକିରି କାଟି ଦେଇଛେ। ଇନେ ମୁଇଁ କଞ୍ଚା ଲଙ୍କା 100 ଗ୍ରାମ ନେଇଛେ, ତ ଇତାର ହାଫ୍ କ୍ୱାଣ୍ଟିଟି ଆମେ ଲେସୁନ ନମା। ଇନେ ଲେସୁନକେ ବି ମୁଇଁ ଭଲକିରି ଧୋଇ ଦେଇଛେ ଆଉ ଚତରେଇକିରି ଇତାର ଦୁଇ ପିସ୍ କରିଦେଇଛେ। ଇନେ ମୁଇଁ ଗ୍ୟାସ୍ ଅନ୍ କରିକିରି ଫ୍ରାଏ ପ୍ୟାନ୍ଟା ବସେଇ ଦଉଛେ। ଏବେ ଆମେ ଆଚାର ଲାଗି ମସଲା ରେଡ଼ି କରିଦେମା। ତ ଇନେ ମୁଇଁ ୟେଲୋ କଲର୍ର ସୋରଷ ନେଇଛେ ଗୋଟେ ଚାମଚ ଆଉ ବ୍ଲାକ୍ କଲର୍ ସୋରଷ ନେଇଛେ ଗୋଟେ ଚାମଚ, ଆଡ଼୍ କରିଦଉଛେ। ନେକ୍ସଟ ଏଥିରେ ମୁଇଁ ଗୋଟେ ଚାମଚ ଜିରା ଆଡ଼୍ କରିଦଉଛେ, ଗୋଟେ ଚାମଚ ପାନମୋହରି ବି ଆଡ଼୍ କରିଦଉଛେ ଆଉ ଗୋଟେ ଚାମଚ ମେଥି ଆଡ଼୍ କରିଦଉଛେ। ଏବେ ମୁଇଁ ସବୁକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିଦେବି। ହାଫ୍ରୁ 2 ମିନିଟ୍ ତକ୍ ମୁଇଁ ତାକେ ରୋଷ୍ଟ କରିଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ବି ମିର୍ଚା ଆଚାର ବନାବେ, ତ ମିର୍ଚାର ଢେଣ୍ଟିକେ ଆଗରୁ ବାହାର ନାଇଁ କରବେ। ଫାର୍ଷ୍ଟ ତାକେ ଧୋଇଦେବେ, ତାରପରେ ଶୁଖେଇ ସାରିଲା ପରେ ମିର୍ଚାର ଢେଣ୍ଟିକେ ବାହାର କରିଦେବେ ଆଉ ତାରପରେ ତାକେ ୟୁଜ୍ କରିବେ। ଇନେ ଜିରା, ସୋରଷ ଏ ସବୁର କଲର୍ ଚେଞ୍ଜ ହେଇ ଆସିଲାନ ଆଉ ଏବେ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦଉଛେ। ଏଇଟା ଥଣ୍ଡା ହେଇ ସାରିଲା ପରେ ଆମେ ତାର ପାଉଡ଼ର ବନାମା। ଏବେ ସେମ୍ ଫ୍ରାଇଂ ପ୍ୟାନ୍ରେ ମୁଇଁ ହାଫ୍ କପ୍ ଇନେ ସୋରଷ ତେଲ ନେଇଛେ, ଏଟାକେ ମୁଇଁ ଟିକେ ଗରମ କରିଦେବି। ତେଲରୁ ଧୂଆଁ ବାହାରବାର ତକ୍ ଆମେ ତାକେ ଗରମ କର୍ମା। ତାରପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ପୁରା ଅଫ୍ କରିଦେମା। ପୁରା ଇଟା ଥଣ୍ଡା ହେଇସାରିଲା ପରେ ଏଥିରେ ଆମେ ଇ ତେଲକେ ଆମେ ୟୁଜ୍ କର୍ମା। ଇନେ ତେଲ ପୁରା ଭଲକରି ଥଣ୍ଡା ହେଇ ଆସିଲାନ। ଇନେ ଯେନ୍ ମୁଇଁ କଞ୍ଚା ଲଙ୍କା ଆଉ ଲେସୁନ ରଖିଥିଲି, ସବୁକେ ଆଡ଼୍ କରିଦଉଛେ। ଏବେ ମୁଇଁ ଲେସୁନ କଞ୍ଚା ଲଙ୍କାକେ ତେଲ ସାଙ୍ଗରେ ଭଲକରି ମିକ୍ସ କରିଦଉଛେ। ଏବେ କଞ୍ଚା ଲଙ୍କା ଆଉ ଲେସୁନ ଥି ଏବେ ମୁଇଁ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦଉଛେ। ଆଉ ଇନେ ମୁଇଁ 1.5 ଚାମଚ ନୁନ୍ ଆଡ଼୍ କରିଦଉଛେ। ନୁନ୍ର କ୍ୱାଣ୍ଟିଟି ଟିକେ ବେଶୀ ଥିସି ଆଚାର ସବୁରେ, ତ ଦେଖିକିରି ନୁନ୍ ଆଡ଼୍ କରିବେ ଏଥିରେ। ଇନେ ଟିକେ କଲର୍ ଆସବାର୍ ଲାଗି ଇନେ ମୁଇଁ ହାଫ୍ ଟି ସ୍ପୁନ୍ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦଉଛେ। ଏଟାକେ ଆପଣମାନେ ସ୍କିପ୍ ବି କରିପାରବେ। ଏବେ ଏଥିରେ ମୁଇଁ ଅଧା ଚାମଚ କଲା ଜିରା ଆଡ଼୍ କରିଦଉଛେ। କଲା ଜିରା ଦେଇଥିଲେ ଆଚାର ଟେଷ୍ଟ ଭଲ ଲାଗିଥିସି। ଏବେ ଏଥିରେ ମୁଇଁ ଗୋଟେ ଚାମଚ ଜୁଆଣି ବି ଆଡ଼୍ କରିଦଉଛେ। ଆପଣମାନେ ଚାହିଁଲେ ଜୁଆଣିକେ ବି ରୋଷ୍ଟ କରିପାରିବେ। ଇନେ ଯେନ୍ ମୁଇଁ ମସଲା ବନେଇକିରି ରଖିଥିଲି, ଏଇ ମସଲାରୁ ମୁଇଁ 3 ଚାମଚ ମସଲା ଏଥିରେ ଆଡ଼୍ କରିଦଉଛେ। ଏବେ ମୁଇଁ ସବୁ ମସଲାକେ ଲେସୁନ ଆଉ ମିର୍ଚା ଥି ଭଲକିରି ମିଶେଇ ଦେବି। ଇନେ ମୁଇଁ ଗୋଟେ ଲେମ୍ବୁକେ ଦୁଇ ଫାଲ କରିଦେଇଛି ଆଉ ତାର ରସକେ ମୁଇଁ ଏଥିରେ ଆଡ଼୍ କରିଦେବି। ଲେମ୍ବୁ ଜାଗାରେ ଆପଣମାନେ ଭିନେଗର ବି ୟୁଜ୍ କରିପାରିବେ। ଯଦି ଭିନେଗରର ସ୍ମେଲ୍ ଭଲ ନାଇଁ ଲାଗେ ବେଲେ ଭିନେଗରକେ ସ୍କିପ୍ କରିକିରି ଆପଣମାନେ ଏଥିରେ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ, ବଟ୍ ଇନେ ମୁଇଁ ଲେମ୍ବୁର ୟୁଜ୍ କରୁଛେ। ଲେମ୍ବୁ ଏଥିରେ ଆଡ଼୍ କରିସାରିଲା ପରେ ଏଟାକେ ମୁଇଁ ଭଲକରି ମିକ୍ସ କରିଦଉଛେ।
ଆପଣମାନେ ଚାହିଁଲେ ଇତାକେ ଖରା ବି ଦେଇପାରବେ ଇ ଷ୍ଟେଜ୍ରେ, ବଟ୍ ଇଟାକେ ମୁଇଁ ଆଉ ଖରା ନାଇଁ ଦିଏ, ମୁଇଁ ସିଧା ଇତାକେ ଗୋଟେ କଣ୍ଟେନର୍ରେ ଆଡ଼୍ କରିଦଉଛେ। ଇନେ ମୁଇଁ ଗ୍ଲାସ୍ ଜାର୍ କଣ୍ଟେନର୍ ୟୁଜ୍ କରୁଛେ। ଆଉ ଇନେ ମୁଇଁ ଗୋଟେ ଟିପ୍ସ ଦେବାର୍ ଲାଗି ଚାହିଁବି, ଯେତେବେଲେ ଗ୍ଲାସ୍ ଜାର୍ କଣ୍ଟେନର୍ ୟୁଜ୍ କରୁଛନ୍ ତ ଏଥିରେ ଟିକେ ବି ପାଣି ନି ରହିଥିବାର କଥା। ଭଲକିରି ତାକେ ପୋଛିଦେବେ ଆଉ ତାର ଭିତରେ ଆଚାର ସବୁକେ ଆଡ଼୍ କରିଦେବେ। ଆଉ ସବୁବେଳେ ଧ୍ୟାନ ରଖିଥିବେ, ପ୍ଲାଷ୍ଟିକ୍ ବଟଲ୍ରେ ଆଚାରକେ ଷ୍ଟୋର୍ ନାଇଁ କରବେ, ଦେହ ଲାଗି ବି ଭଲ୍ ନାଇଁ ଥାଏ ପ୍ଲାଷ୍ଟିକ୍। ତ ସବୁବେଲେ ଚାହିଁବେ କି ଯେନ୍ତା ଆମେ ଗ୍ଲାସ୍ କଣ୍ଟେନର୍ରେ ତାକେ ଷ୍ଟୋର୍ କରିପାର। ଆଚାର ସବୁକେ ମୁଇଁ ଗ୍ଲାସ୍ କଣ୍ଟେନର୍ରେ ଆଡ଼୍ କରିଦେଲି। ଏବେ ଇ ଆଚାରକେ ଆମେ 2-3 ଡେଜ୍ ପରେ ଆମେ ଇତାକେ ଏନ୍ଜୟ କରିପାରମା। ଇତାକେ ଆପଣମାନେ ଖରା ଦେଇଦେବେ, ଏମିତି ବଟଲ୍ ସହିତ ଖରା ଦେଇଦେବେ, 2-3 ଡେଜ୍ ପରେ ଇତାକେ ଏନ୍ଜୟ କରିବେ। ତ ଏବେ ମୁଇଁ କଣ୍ଟେନର୍କେ ଛାତ ଉପରକେ ଆନି ଆସିଛି ଆଉ ଇତାକେ ମୁଇଁ 2-3 ଦିନ ଖରା ଦେଇଦେବି, ତାରପରେ ଆମେ ଆଚାରର ମଜା ନେଇପାରମା। ଆଶା କରୁଛି ଆପଣମାନଙ୍କୁ ଆଚାର ରେସିପି ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ବାଏ।